ହାଇଦ୍ରାବାଦର ପ୍ରିୟଙ୍କା ରେଡ୍ଡି ମରିବା ପାଇଁ ପ୍ରକୃତରେ ଦୋଷୀ କିଏ? ଚାରିଜଣ ଯିଏ ଧର୍ଷଣ କରିଥିଲେ ସିଏ ଦୋଷୀ ନା ତା ପଛରେ ଆଉ କିଏ ଦୋଷୀ? କନକ ନ୍ୟୁଜ୍ରୁ ମୁଁ ଗୋଟେ ଖବର ପାଇଲି, ପୋଲିସ ବି ସେଥିରେ ଦୋଷୀ ଅଛି। ଯେତେବେଳେ ପ୍ରିୟଙ୍କା ରେଡ୍ଡି ରାତି 9ଟା 12 ମିନିଟ୍ରେ ତା ଭଉଣୀ ସହିତ ଫୋନ୍ରେ 14 ମିନିଟ୍ ଧର କଥା ହେଉଥିଲା, ଫୋନ୍ କାଟିବା ମାତ୍ରେ 5 ମିନିଟ୍ ବାଦ ତା ଭଉଣୀ ତା ପାଖକୁ ଫୋନ୍ କଲାବେଳକୁ ଫୋନ୍ ସୁଇଚ୍ ଅଫ୍ ରହି ଦେଖାଗଲା। ତାପରେ ତାଙ୍କ ଭଉଣୀ, ତାଙ୍କ ପରିବାର ଥାନାରୁ ଥାନା, ଥାନାରୁ ଏ ଥାନାକୁ, ଏ ଥାନାରୁ ଏ ଥାନାକୁ ଦୌଡ଼ିଲେ ଭଉଣୀ ପାଇଁ, ଭଉଣୀକି ଖୋଜିବା ପାଇଁ। କିନ୍ତୁ ପୋଲିସ ସେଠି ଜବାବ କ'ଣ ଦେଇଥିଲା? ପୋଲିସ କହିଥିଲା ସେ କରୁଛନ୍ତି କ'ଣ, ସେ ଯାଇଥିଲେ କେଉଁଠିକି, ଏମିତି ବହୁ ପ୍ରକାର ଆଳ ଦେଖେଇ 3 ଘଣ୍ଟା ବିତେଇ ଦେଇଥିଲା। ତାଙ୍କ ମା କହିବା ଅନୁଯାୟୀ ଯଦି ପ୍ରକୃତ ପୋଲିସ ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେଇଥାନ୍ତା, ବୋଧ ହୁଏ ପ୍ରିୟଙ୍କା ରେଡ୍ଡି ବଞ୍ଚି ଯାଇଥାନ୍ତା। ବନ୍ଧୁମାନେ, ଥରେ ଚିନ୍ତା କଲେ, ଯେଉଁ ଚାରିଜଣ ଦୋଷୀ ସେ ତ ଅଦ୍ୟାବଧି ମାନେ ନିଜର ଦୋଷ ସ୍ୱୀକାର କରିଛନ୍ତି, ତଥାପି ସେମାନଙ୍କୁ ରଖାଯାଇଛି କାହିଁକି? ସେମାନଙ୍କ ପଛରେ ରାଜସ୍ୱ ଖର୍ଚ୍ଚ ହେଉଛି କାହିଁକି? ତାଙ୍କୁ ତ ସେଇ ରାସ୍ତା କଡ଼ରେ ହିଁ ମାରିଦେବା ଦରକାର ଥିଲା। ହାଉ ପୋଲିସ କଥା ତ ଛାଡ଼, ମନ୍ତ୍ରୀ କଥା ତ ଛାଡ଼, ନେତା କଥା ତ ଛାଡ଼, ଆମର ଏଇ ବା ଦେଶ, ମହାନ ଦେଶ ଭାରତ। ହଁ, ଆରେ ଯେଉଁଦିନ ପୋଲିସ, ନେତା, ମନ୍ତ୍ରୀ ଏମାନଙ୍କ ଝିଅକୁ ବିଚ୍ ରାସ୍ତାରେ ରେପ୍ କରାଯାଇ ପୋଡ଼ି ଜାଳି ଦିଆଯିବ, ମାରି ଦିଆଯିବ, ସେଇଦିନ ଏ ଦେଶ ସୁଧୁରିବ, ସେଇଦିନ ଇଏ ଦେଶ ସୁଧୁରିବ।